ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 28 ତାରିଖ 2020 ମସିହା, ବୃଷ 15 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଗୁରୁବାର, ଯାହାକୁ ଆମେ ଓଡ଼ିଶାରେ ଶୀତଳ ଷଷ୍ଠୀ ପର୍ବ ନାମରେ ପାଳିତ କରିଥାଉ। ଆଜିର ଅମୃତ ସମୟ ହେଉଛି ଦିବା 10 ଘଣ୍ଟା ଠାରୁ 11 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ ଦିନ 3 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଅପରାହ୍ନ 3 ଘଣ୍ଟା 4 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅସନ୍ତୋଷତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣ ଆଜି ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଯଦି ଆପଣ ପରୀକ୍ଷା ଦେବାକୁ ଯାଇଛନ୍ତି, ଯଦି ଆପଣଙ୍କର କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସମ୍ଭାବନା ଅଛି ସକ୍ସେସ୍ ନ ହେବାର। ଏବଂ ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଶେଷ କରି ପ୍ରାଇଭେଟ୍ ଚାକିରି କରିଛନ୍ତି, ଯଦି ଆପଣ IT ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଚିତ୍ତଚଞ୍ଚଳ ଯୋଗୁଁ, କର୍ମକ୍ଷେତ୍ରରେ ମାନସିକ ବିକୃତତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ବା କାର୍ଯ୍ୟଟିକୁ ଏଭଳି ବିଗାଡ଼ି ଦେବେ, ଯାହାଫଳରେ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳି ଦେଇପାରନ୍ତି କିମ୍ବା ଭର୍ତ୍ସନା ମଧ୍ୟ କରିପାରନ୍ତି କିମ୍ବା ଦଣ୍ଡିତ ମଧ୍ୟ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି, ଯଦି ଆପଣ କ୍ଷୁଦ୍ର ବ୍ୟବସାୟୀ ଅଟନ୍ତି, ଆପଣ କିଛି ବୁଲି ବୁଲି ବେପାର କରୁଛନ୍ତି, ତାହେଲେ ଆପଣଙ୍କର ବେପାରରେ ଆଜି କିଛି ହାନି ଘଟିପାରେ, ଅର୍ଥାତ୍ ଲାଭ ନ ବାହାରିପାରେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ବାକି ଦେଇ ଦେଇଛନ୍ତି କାହାକୁ ବା କିଛି ପଇସା ଦେଇ ଦେଇଛନ୍ତି, ତାହେଲେ ମଧ୍ୟ ମିଳିବା ପାଇଁ ସନ୍ଦେହ ସୃଷ୍ଟି ହୁଏ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ପଛଘୁଞ୍ଚା ଦିଅନ୍ତୁ। ଯଦି ଆପଣଙ୍କର କିଛି ନୂଆ ବା ଶୁଭ କାର୍ଯ୍ୟରେ ହାତ ଦେବାକୁ ଯାଉଛନ୍ତି, ଯଦି ଆପଣ ଶୁଭ କାମରେ ଯାଉଛନ୍ତି, ବାହାରୁଛନ୍ତି ଆଜି ବାହାରକୁ, ତାହେଲେ ମଧ୍ୟ ଆଜି ଅଟକି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ଦିନ ନୁହେଁ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ବଜରଙ୍ଗବାଲିଙ୍କ ପାଖରେ ଏବଂ ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ସମ୍ପଦ ଲାଭ କରିବେ, ଆଜି ଭୂ ସମ୍ପଦ ଲାଭ କରିବେ, ଆଜି ଐଶ୍ୱର୍ଯ୍ୟବାନ ହେବା ସହିତ ଆଜି ଆପଣଙ୍କର କିଛି ନୂତନ କର୍ମ କରି ସମସ୍ତଙ୍କର ପ୍ରିୟ ଭାଜନ ହେଇପାରନ୍ତି ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ଯଦି ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ ରିସର୍ଚ୍ଚ କାମ କରୁଛନ୍ତି, ଯଦି ଆପଣ ବୈଜ୍ଞାନିକ ଅଟନ୍ତି, ତାହେଲେ ଆଜି ଆପଣଙ୍କର ଶୁଭ ଦିନ ଆପଣଙ୍କୁ କିଛି ଐଶ୍ୱର୍ଯ୍ୟଶାଳୀ କରିବ ଏବଂ ଆପଣ ଆପଣଙ୍କର ପରୀକ୍ଷାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ ଏବଂ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ନୂତନ ପରୀକ୍ଷା ଦେବାକୁ ଯାଉଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ଅଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ପାଣି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି।
ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆଜି ଆପଣଙ୍କର ଧନହାନି ହେବ। ଆଜି ଆପଣଙ୍କର କିଛି ଦ୍ରବ୍ୟ ଚୋରି ହୋଇଯାଇପାରେ। ଏଥିପାଇଁ ଆପଣଙ୍କର ମାନସିକ ଅସ୍ଥିରତା ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷତା ଲାଭ କରିବା ସହିତ ଆପଣଙ୍କର ପିଲାମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ। ପିଲାମାନଙ୍କୁ ଆଜି ପାଠପଢ଼ା ବ୍ୟତିରେକ ଅଲଗା କୌଣସି କାମରେ ଆପଣ ଗାଳିମନ୍ଦ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ହଜି ଯାଇପାରେ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହେଇଯାଇପାରେ। ଆପଣ ଯଦି କିଛି ଦେଇଛନ୍ତି ପଇସା କାହାକୁ ମିଳିବାର ଅଛି, ତାହେଲେ ନ ମିଳିପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲାକ୍ କଲର୍ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନଙ୍କ ପାଖରେ, ନାରାୟଣଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ନୂତନ କର୍ମ କରିବାକୁ ବାହାରିବେ, କିନ୍ତୁ ଆପଣଙ୍କୁ ତାହା ବାଧାବିଘ୍ନ ସୃଷ୍ଟି କରିବ। ଯଦି ଆପଣ ନୂଆ ଯାନ୍ତ୍ରିକ ଜିନିଷ କିଛି କ୍ରୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଅବହେତୁକ ବିଳମ୍ବତା ଘଟିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ବିଳମ୍ବ ହୋଇଯାଇପାରେ। ଯଦି ଆପଣ କିଛି ପଇସା ମାଗିଛନ୍ତି କାହାକୁ ଧାର ସୂତ୍ରରେ, ତାହେଲେ ମଧ୍ୟ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଘଟିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମାଲି ମୋକଦ୍ଦମାରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତାହା ଡେରି ହେଇପାରେ। ଯଦି ଆପଣ ପେଶାରେ ଓକିଲ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଡିଲ୍ ଖସି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଅଶାଳୀନତା ଯୋଗୁଁ, ଅଶାଳୀନତା ଭାଷା ଯୋଗୁଁ ଆପଣଙ୍କର ସମସ୍ତେ ଶତ୍ରୁ ହେଇଯାଇପାରନ୍ତି ବା ମାନ ମତାନ୍ତର ଘଟିପାରେ ବା କିଛି ଝଗଡ଼ା ଲାଗିପାରେ। ସେଥିପାଇଁ ଯତ୍ନବାନ ହେବେ କର୍କଟ ରାଶି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସକାଳୁ ଉଠି ସାରିବା ପରେ କିଛି ଖାଦ୍ୟ ନେଇ କାଉଙ୍କୁ ଦାନ କରନ୍ତୁ ଏବଂ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ପ୍ରାପ୍ତି ହେବା ସହିତ ମାନସିକ ଅସ୍ଥିରତା ମଧ୍ୟ ରହିବ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଶାନ୍ତି ରହିବ। ପରିବାର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣ ପରିବାରକୁ ଶାନ୍ତିରେ ରଖିବା ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ଆପଣ ପିଲାମାନଙ୍କୁ ନେଇ କିଛି ଭ୍ରମଣ କରିବାର ଦିନଟି ଆଜି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଅକସ୍ମାତ ଧନ ପ୍ରାପ୍ତି ହେବ। ଯଦି ବ୍ୟବସାୟ ଆପଣ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଲାଭବାନ ହେବେ। ଯଦି ଆପଣ କୃଷି କରୁଛନ୍ତି, ତାହେଲେ କୃଷିରେ ମଧ୍ୟ ଆଜି ଲାଭବାନ ହେବେ ଆପଣ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣ କିଛି ନୂତନ କର୍ମ କରିବେ ଏବଂ ଆପଣଙ୍କର ବିଜନେସଟାକୁ, ବାଣିଜ୍ୟକୁ ଆପଣ ବଢ଼େଇ ଦେଇପାରିବେ। ଆପଣ ଆଜି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ବକେୟା ଅର୍ଥ ଆପଣଙ୍କୁ ଆଜି ମିଳିଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯାନବାହନ କ୍ରୟ କରିବା ସହିତ, ଯାନବାହନ ଖରିଦି କରିବା ସହିତ ଭୂସମ୍ପଦ ପ୍ରାପ୍ତି ହେବ ଏବଂ ନୂତନ ଗୃହ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାରର ସହଯୋଗ ଯୋଗୁଁ, ଆଜି ଆପଣଙ୍କର ଭାଇ ବନ୍ଧୁର ସହଯୋଗ ଯୋଗୁଁ ଆପଣଙ୍କର ଆଜି ଗାଁରେ ଥିବା କିଛି ମାଲି ମୋକଦ୍ଦମା କି ପରିବାର ବର୍ଗରେ ଭାଇ ବନ୍ଧୁ ପଡ଼ୋଶୀରେ ଥିବା କିଛି କଳହ ଆଜି ମେଣ୍ଟି ଯାଇପାରେ, ଆଜି ତୁଟି ଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିବା ସହିତ କିଛି ଭୂମି ସମ୍ପଦ ମଧ୍ୟ କ୍ରୟ କରିପାରନ୍ତି। ଏତଦ୍ ବ୍ୟତିରେକ ଆପଣ ଯଦି କୃଷି କରୁଛନ୍ତି, ତାହେଲେ କୃଷିର ଯନ୍ତ୍ରପାତି ଆଜି କିଛି କ୍ରୟ କରିବାର ଦିନଟିଏ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ରାଜନୈତିକ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଯଦି ସାମାଜିକ କର୍ମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବେ ଏବଂ ସମାଜର ମଙ୍ଗଳ ପାଇଁ ଧାର୍ମିକ କ୍ଷେତ୍ରରେ ଆପଣ ଆଜି ମନ ବଳାଇବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଗ୍ରାମଦେବତୀଙ୍କ ପାଖରେ କିଛି ଗୁଡ଼ ଖଇ ଭୋଗ କରିବା ସହିତ ହଳଦୀ ଚୁଆ ତେଲରେ ଠାକୁରାଣୀଙ୍କୁ ଗାଧେଇ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଉପଦେଶ ଦେଉଛି, ଗୋଟିଏ ସୁନ୍ଦର କଥା କହୁଛି, ମନେ ରଖନ୍ତୁ। ଆପଣ ଯଦି ଆଜି କୌଣସି କାର୍ଯ୍ୟରେ ବାହାରୁଛନ୍ତି, ଆଜି ଯଦି ଆପଣ ଘରୁ ବାହାରୁଛନ୍ତି କିଛି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ବା କିଛି ବିଜନେସ୍ କରିବା ପାଇଁ ବା କାହା ସହିତ ଡିଲ୍ କରିବା ପାଇଁ, ତାହେଲେ ମନେ ରଖନ୍ତୁ, ଆପଣ ଦିନ 10ଟା 35 ମିନିଟ୍ ଠାରୁ 11ଟା 10 ମିନିଟ୍ ଭିତରେ ବାହାରକୁ ବାହାରନ୍ତୁ ଏବଂ ଅପରାହ୍ନ 2ଟା 15 ମିନିଟ୍ ଠାରୁ 2ଟା 45 ମିନିଟ୍ ଭିତରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ଆପଣ ଉନ୍ନତି ଲାଭ କରିବେ। ଏବେ ସମୟ ହେଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନହାନି ହେଇପାରେ, ଆଜି କିଛି ମାଲି ମୋକଦ୍ଦମା ଲାଗିଯାଇପାରେ, ଆଜି କିଛି ଯାନବାହନ ଜନିତ ବା ବନ୍ଧୁବାନ୍ଧବଙ୍କ ସହିତ ଝଗଡ଼ା ଲାଗିପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଯାନବାହନ କ୍ରୟ କରୁଛନ୍ତି, ତାହେଲେ ସେ ଶୀଘ୍ର ଖରାପ ହେଇଯାଇପାରେ ବା ତ୍ରୁଟି ଦେଖାଦେଇପାରେ। ତେଣୁ ଆପଣ ଆଜି ଯାନ୍ତ୍ରିକ ଜିନିଷ ବା କିଛି ନୂତନ ଦ୍ରବ୍ୟ କ୍ରୟ କରନ୍ତୁ ନାହିଁ, ସେଥିରେ ତ୍ରୁଟି ବାହାରିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଯଦି ଆଜି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିକ କ୍ଷେତ୍ରରେ ଆପଣ ଅପଦସ୍ଥ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସମାଜ କର୍ମ କରୁଛନ୍ତି, ତାହେଲେ ମଧ୍ୟ ଅପବାଦ ପାଇପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ବୁଡ଼ି ଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଯଦି ଆପଣ ପ୍ରାଇଭେଟ ନୌକରି କରୁଛନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ, ଆପଣଙ୍କର କାର୍ଯ୍ୟ ନ ହେଇ ବି ପାରେ, ଆପଣଙ୍କର କିଛି ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକା କରିଦେଇପାରନ୍ତି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9। ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ରକୁ ଜପ କରନ୍ତୁ ଏବଂ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସମ୍ପଦ ବୃଦ୍ଧି ହେବ। ଆଜି ପିଲାମାନେ, ବିଦ୍ୟାର୍ଥୀମାନେ ବିଦ୍ୟାର୍ଜନ କରିବେ, ବିଦ୍ୟା କ୍ଷେତ୍ରରେ ନିଜର ପାରଙ୍ଗମତା ଦର୍ଶାଇ ଦେବେ ଏବଂ ଯଦି ଆପଣଙ୍କର କିଛି ଅବିବାହିତ ପିଲାମାନେ ଅଛନ୍ତି, ତାଙ୍କର ପାଇଁ ଆଜି ଶୁଭ ସମ୍ବାଦ ଆସିବା ସହିତ ପରିବାରରେ ଆମୋଦ ପ୍ରମୋଦ ରହିବ। ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ନୂତନ ସମ୍ବାଦ ଆସିବ, ଦାମ୍ପତ୍ୟ ଜୀବନରେ କିଛି ସୁଖ ସମୃଦ୍ଧି ହେବ ଏବଂ ଯଦି ଆପଣଙ୍କର କିଛି ଅବିବାହିତ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଯଦି କିଛି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି କିଛି ଖୁସିର ଖବର ଆସିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ କିଛି ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ରହିବ, ସମସ୍ତଙ୍କର ମାନମଳିନ୍ୟ କଟିଯିବ ଏବଂ ସମସ୍ତେ ଏକତ୍ର ରଜ୍ଜୁରେ ବାନ୍ଧି ହେବା ସହିତ ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଘର ପାଇଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭଲ ଜିନିଷ ପ୍ରାପ୍ତି ହେବ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରାପ୍ତି ହେବ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ନୌକରି କରିଛନ୍ତି, ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି କିଛି ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ପିମ୍ପୁଡ଼ିକୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଚୋରି ହେଇଯାଇପାରେ, ଆଜି କିଛି ଅଘଟଣ ଘଟିପାରେ, ଆଜି କିଛି ମାଲି ମୋକଦ୍ଦମା ଘଟିପାରେ, ଆଜି ଆପଣଙ୍କର କିଛି କର୍ମକ୍ଷେତ୍ରରେ ଜେଲ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିବ।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ପାଖ ପଡ଼ୋଶୀମାନେ, ଭାଇ ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଆପଣଙ୍କର କଥା ନେଇ କାହା ଆଗରେ ପରିପ୍ରକାଶ କରିପାରନ୍ତି। ଆପଣ ଯଦି ବିଶ୍ୱାସର ସହିତ କାହାକୁ କିଛି କହିଥିବେ, ତାହେଲେ ମନେ ରଖନ୍ତୁ, ଆଜି ଆପଣଙ୍କ ସହିତ ବିଶ୍ୱାସଘାତକ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାରରେ ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ ନାହିଁ। ପରିବାରରେ ଆଜି କେହି ଜଣେ ଗୁରୁତ୍ୱପୂର୍ଣ୍ଣ ପୀଡ଼ା ପାଇପାରନ୍ତି ବା କିଛି ଛୋଟ ଆକ୍ସିଡେଣ୍ଟ ହେଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ରହିବ। ଆପଣଙ୍କୁ ଉଦରଜନିତ କିମ୍ବା ଶିରଜନିତ ପୀଡ଼ା ଆପଣ ଆଜି ପାଇପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 7। ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଜଗନ୍ନାଥଙ୍କ ପାଖରେ ତୁଳସୀ ମଞ୍ଜରୀ ଲାଗି କରିଦେଇ କିଛି ପଣା ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଶଂସନୀୟ ହେବେ, ଆଜି ଐଶ୍ୱର୍ଯ୍ୟବାନ ହେବେ। ଆଉ ଦାମ୍ପତ୍ୟ ଜୀବନରେ ଆଜି ବୃଦ୍ଧି ଘଟିବ। ରାଜନୈତିକ ସ୍ତରରେ ଆପଣଙ୍କର ପଦୋନ୍ନତି ହେବା ସହିତ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଧନ ସମ୍ପଦ ଲାଭ ହେବ। ଆଜି ଆପଣ ନୂତନ ଗୃହ କ୍ରୟ କରିପାରନ୍ତି ବା ଆପଣ କିଛି ନୂତନ ଜମି ମଧ୍ୟ କ୍ରୟ କରିପାରନ୍ତି। ପରିବାର ପାଇଁ ଆପଣ କିଛି ଦାନ ମଧ୍ୟ କରିପାରନ୍ତି। ଏତଦ୍ ବ୍ୟତିରେକ ଗୃହିଣୀମାନେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବେ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଐଶ୍ୱର୍ଯ୍ୟବାନ ହେବା ସହିତ ଆପଣଙ୍କର ଆଜି ପଦୋନ୍ନତି ହେବା ସହିତ ଆପଣ ଯଦି ବାଣିଜ୍ୟ କରୁଛନ୍ତି, ବଡ଼ ବଡ଼ ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣ ଆଜି ନୂଆ ବିଜନେସ୍ ଆରମ୍ଭ କରିବାର ଯଥେଷ୍ଟ ସୂଚନା ମିଳେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ଶୁଭ ସମ୍ବାଦ ଆସିବ। ଯଦି ଆପଣଙ୍କର ସନ୍ତାନ ନାହିଁ, ତାହେଲେ ସନ୍ତାନ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଶୁଭ ସମ୍ବାଦ ପାଇବେ ଏବଂ ଯଦି ବିବାହ ଆପଣଙ୍କର ଅବିବାହିତ କନ୍ୟା କେହି ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ମଧ୍ୟ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବେ ମକର ରାଶି। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ନିକଟରେ କିଛି କଳା ଅପରାଜିତା ଫୁଲ ଏବଂ ତା ସହିତ ସିନ୍ଦୁର, ତା ସହିତ କୁଙ୍କୁମ ଫଳ ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ହେବା ସହିତ ମାନସିକ ପୀଡ଼ା ମିଳିବ ଏବଂ ପରିବାର ବର୍ଗରେ ଆପଣଙ୍କର ସହିତ ଝଗଡ଼ା ଲାଗିପାରେ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ମଧ୍ୟ ଲାଗିଯାଇପାରେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରେ। ଯଦି ଆପଣ କିଛି ଡିଲ୍ କରିଛନ୍ତି, ତାହେଲେ ଆପଣ ନିନ୍ଦା ଅପବାଦ ପାଇବେ। ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ କିଛି ଫର୍ମ ଭରିବାକୁ ଯାଉଛନ୍ତି, ତାହେଲେ ସେ ଫର୍ମ ଆପଣଙ୍କର ନ ହୋଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ହେବା ସହିତ ଆପଣଙ୍କର ତଳ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଅପବାଦ କରିବେ, ଆପଣଙ୍କ ପଛଆଡ଼େ କୁତ୍ସାରଟନା କରିବେ। ଆପଣ ଯଦି ନୂତନ କର୍ମ କରିବାକୁ ଯାଉଛନ୍ତି ବା ବ୍ୟବସାୟୀମାନେ ନୂଆ ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଡିଲେ ହେଇପାରେ ବା ବିଳମ୍ବ ହେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣ ରାଜନୈତିକ କ୍ଷେତ୍ରରେ ହାରିଯିବେ ଏବଂ ଯଦି କିଛି ସମାଜର ମଙ୍ଗଳ କାମନା କରୁଛନ୍ତି, ତାହେଲେ ମଧ୍ୟ ଆପଣ କାମ କରିସାରିବା ପରେ ଆପଣଙ୍କ ସହିତ ନିନ୍ଦା ଅପବାଦ ରହିବ ଏବଂ ଧୋକା ପାଇବାର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜିର ନାଲି ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଯଦି ପାରିବେ 108 ମନ୍ଦାର ଫୁଲ ଲାଗି କରିବା ସହିତ 108 ଲଡ଼ୁ ଲାଗି କରନ୍ତୁ, ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ ଚିନ୍ତାଧାରା ରହିବ। ଧର୍ମ କ୍ଷେତ୍ରରେ ବିଶେଷ ଭାବରେ ଧର୍ମ ଅର୍ଜନ କରିବେ ଏବଂ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବା ସହିତ ବନ୍ଧୁ ବ୍ରହ୍ମ ଦର୍ଶନ ହେବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧର୍ମକ୍ଷେତ୍ରକୁ ବା ଧାର୍ମିକ ସ୍ଥଳକୁ ଆପଣ ପରିଭ୍ରମଣ କରିବାକୁ ଯିବେ, ଦିନଟି ଆପଣଙ୍କର ଭଲରେ କଟିବ ଏବଂ ଧାର୍ମିକ ଚିନ୍ତାଧାରାରେ ମଧ୍ୟ କଟିବ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କନ୍ୟାମାନେ ଅଛନ୍ତି, ତାହେଲେ ତାଙ୍କୁ ବିବାହ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ମିଳିବ। ଯଦି ଆପଣ ବଡ଼ ବିଜନେସ୍ କରୁଛନ୍ତି, ବ୍ୟବସାୟୀ ଅଟନ୍ତି, ତାହେଲେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରାକ୍ଟ ଆଜି ଆପଣଙ୍କୁ ମିଳିଯାଇପାରେ।
ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଧାର୍ମିକ କ୍ଷେତ୍ର ବ୍ୟତିରେକ ସମାଜର ମଙ୍ଗଳ ପାଇଁ ଆପଣ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ଆଜି ଆପଣ କିଛି ଦାନ ଧର୍ମ ମଧ୍ୟ କରି ନିଜକୁ ଉଚ୍ଚ ପ୍ରଶଂସିତ କରେଇଦେବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 9, ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ହଳଦିଆ ବସ୍ତ୍ର ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ମୁଁ ମୋର ରାଶିଫଳକୁ ବିରତି ଦେବା ପୂର୍ବରୁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟିଏ କହୁଛି, ଆପଣ ମନେ ରଖନ୍ତୁ। ଆପଣ ଯଦି ଆପଣଙ୍କ ଦ୍ୱାର ଦେଶକୁ କେହି ଜଣେ ଅତିଥି ଆସିଛନ୍ତି, ଅତିଥି ମତଲବ ନ ତିଥି ଅତିଥି, କେହି ବିନା ଚିହ୍ନା ଲୋକ ବା କେହି ଆପଣଙ୍କୁ ଚିହ୍ନି ନାହାନ୍ତି ବା ତିଥି ନାହିଁ ବା ଟାଇମ୍ ନାହିଁ, ଅଦିନରେ ଅସମୟରେ ଆସି ପହଞ୍ଚି ଯାଇଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ପାଣି ପିଆନ୍ତୁ, ଯାହାଫଳରେ ରାହୁଙ୍କର ପୀଡ଼ା କମ୍ ହେବା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ଆକସ୍ମିକ ଦୁର୍ଘଟଣାମାନ ଅଟକି ରହିବ। ଏ ହେଉଛି ଆପଣମାନଙ୍କ ପାଇଁ ଆଜି ଦିନର ଟିପ୍ସ। ଏବେ ସମୟ ହେଇଛି ଆମର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।